ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 9/2/2026 ସୋମବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସାମଞ୍ଜସ୍ୟ ଓ ପାର୍ଥକ୍ୟ କହିପାରିବେ। ୟେଲୋ କୋଡ଼ ରହିଛି CG 4.7। ଚିତ୍ର ଦେଇ ପାଚିଲା କଦଳୀ ଓ କଞ୍ଚା କଦଳୀ ମଧ୍ୟରେ ଥିବା ପାର୍ଥକ୍ୟ ଓ ସାମଞ୍ଜସ୍ୟ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ବିଭିନ୍ନ ଶାରୀରିକ କାର୍ଯ୍ୟକଳାପରେ ସନ୍ତୁଳନ ଓ ସମନ୍ୱୟ ରଖିବ। ୟେଲୋ କୋଡ଼ ରହିଛି CG 3.2। ଶିକ୍ଷଣ କାର୍ଯ୍ୟ 1 ରହିଛି ଦୁଇ ଗୋଡ଼ ଏକାଠି କରି 10-15 ପାଦ ଡେଇଁବା ପାଇଁ ସୂଚନା ଦେବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଦୁଇଟି ପାତ୍ରର ଧାରକତ୍ୱକୁ ତୁଳନା କରିବ। ୟେଲୋ କୋଡ଼ ରହିଛି CG 8.9। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ବା ବସ୍ତୁ ଦେଖାଇ କେଉଁଥିରେ ଅଧିକ ଓ କେଉଁଥିରେ କମ୍ ପାଣି ଧରିବ ଓ କାହିଁକି କମ୍ ପାଣି ଧରୁଛି, କାହିଁକି ଅଧିକା ପାଣି ଧରୁଛି ଆଲୋଚନା କରିବା। ଏଥିପାଇଁ TLM ରହିଛି ବାଲ୍ଟି, ମଗ, ଗ୍ଲାସ୍। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ମିଳିତ ଭାବେ କଳାତ୍ମକ କାର୍ଯ୍ୟ କରିବେ। ୟେଲୋ କୋଡ଼ ରହିଛି CG 12.4। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ପକ୍ଷୀ ଭଳି ଉଡ଼ିବା, ଖାଇବା, ରାବ କରିବା କାର୍ଯ୍ୟ କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର କାର୍ଡ଼। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, କ ଅକ୍ଷର ଲେଖିପାରିବେ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ତିନୋଟି ଗାରରେ କ ଅକ୍ଷର ଲେଖ। ଏଇଭଳି କାର୍ଯ୍ୟଫର୍ଦ୍ଦ ଦେଇଦେବା, ସେମାନେ ଲେଖିବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ବଲ୍ ଫିଙ୍ଗିବା, ଧରିବା, ଗୋଡ଼ରେ ମାରିବା କାର୍ଯ୍ୟ କରିପାରିବେ। ୟେଲୋ କୋଡ଼ ରହିଛି CG 3.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଗୋଡ଼ରେ ବଲ୍ ମରାମରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ଆମର ବଲ୍। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର 9/2/2026 ସୋମବାର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ 9/2/2026 ସୋମବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 28 ଦିବସ 1ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷା ବିକାଶ, ପ୍ରସଙ୍ଗ ରହିଛି ଆମର ଗାଈ ଗୁହାଳ। ଚିତ୍ର ଦେଖି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରିବି। ବାଛୁରୀ କ'ଣ କରୁଛି? ଟିଣ ଉପରେ କେତୋଟି ଚକ ଅଛି? ଚିତ୍ର ଦେଖି କୁହ। ଏଥିପାଇଁ TLM ରହିଛି ଆମର ଗାଈ ଗୁହାଳ ଚିତ୍ର ପୋଷ୍ଟର ନେବା ପ୍ରଥମ ଶ୍ରେଣୀର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ଡିକୋଡ଼ିଂ ଲିଖନ, ପ୍ରସଙ୍ଗ ରହିଛି ତଣ୍ଟିରେ ଲାଗିଛି କଣ୍ଟା, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରାଇବି। ଏହାର ୟେଲୋ କୋଡ଼ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ତଣ୍ଟିରେ ଲାଗିଛି କଣ୍ଟା ଗୀତଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 28 ଦିବସ 1ରେ ଐକାର ମାତ୍ରାଯୁକ୍ତ ଶବ୍ଦ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 109 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ଚିତ୍ର ଦେଖ ଓ କୁହ। ଚିତ୍ର ଦେଖି ଚିତ୍ର ସମ୍ବନ୍ଧରେ କହିପାରିବେ। ୟେଲୋ କୋଡ଼ ରହିଛି ECL 1.5.8। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଦେଖି ଆଲୋଚନା କରି ଚିତ୍ର ସମ୍ବନ୍ଧରେ କହିବା ପାଇଁ ସୂଚନା ଦେବି। ଆମେ 177 ପୃଷ୍ଠାର ଚିତ୍ରଟି ନେବା। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 28 ଦିବସ 1। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 151 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା।
ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ତଣ୍ଟିରେ ଲାଗିଛି କଣ୍ଟା, ସବୁଠାରୁ ସାନ ଓ ସବୁଠାରୁ ବଡ଼ ସଂଖ୍ୟା ଚିହ୍ନଟ କର। ୟେଲୋ କୋଡ଼୍ ରହିଛି ILM 4.13। ଶିକ୍ଷଣ କାର୍ଯ୍ୟ 1 ରହିଛି ସଂଖ୍ୟା କାର୍ଡ଼ ଦେଇ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟା ବାଛିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ଆମେ 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ବର୍ତ୍ତମାନ ଯାଦୁପେଟିରେ ମିଳିଛି, ସେଟା ନେବା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, 12 ମାସର ନାମ ଜାଣିବ, 7 ବାରର ନାମ ଜାଣିବେ। ଶିକ୍ଷଣ ଫଳାଫଳ। ୟେଲୋ କୋଡ଼୍ ରହିଛି ILM 5.29। ଶିକ୍ଷଣ କାର୍ଯ୍ୟ 1 ରହିଛି ସାରଣୀ ଦେଖି ପ୍ରଶ୍ନର ଉତ୍ତର ଲେଖ। କେଉଁ ବିଦ୍ୟାଳୟରେ 2 ଦିନ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା? ଏଇଭଳି କିଛି ପ୍ରଶ୍ନ ରହିଛି ଆମର ଗଣିତ ଖେଳ ବହିରେ। କ୍ରୀଡ଼ା ପ୍ରତିଯୋଗିତା ସମ୍ବନ୍ଧୀୟ ସାରଣୀ ଫର୍ଦ୍ଦ ନେବା, ସେ ବହିରେ ରହିଛି, ସେ ସାରଣୀ ଫର୍ଦ୍ଦଟି ନେଇ ବିଭିନ୍ନ ପ୍ରଶ୍ନ ପଚାରିବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପ୍ତାହ 28, ଦିବସ 1, ଅଣମାନକ ଏକକ ଯଥା ଆଙ୍ଗୁଳି, ହାତ, ଚାଖଣ୍ଡ, ପାଦ ବ୍ୟବହାର କରି ମାପିବ। ୟେଲୋ କୋଡ଼୍ ରହିଛି ILM 4.21। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 99 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଆମର ଗଣିତ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 28, ଦିବସ 1, ଆକୃତି ଓ ସଂଖ୍ୟାର ସଂରଚନାକୁ ଲକ୍ଷ୍ୟ କରି କ୍ରମକୁ ଆଗକୁ ବଢ଼ିବ। ୟେଲୋ କୋଡ଼୍ ରହିଛି ILM 5.27। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 171 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଫର୍ଦ୍ଦ ଦେଇ ପଠନ ସାଥୀଙ୍କ ସହାୟତାରେ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍ ଯେଉଁ ଦିଆଯାଇଛି, ସେଇ କିଟ୍ ନେଇ ପଠନ ଅଭ୍ୟାସ କରାଇବା। ତାପରେ କାର୍ଯ୍ୟ ରହିଛି ଗଳ୍ପ କାର୍ଡ଼ର ଗପର ସାରାଂଶ ନିଜ ଭାଷାରେ କହିପାରିବେ, ଆମର ନୂଆ ଘୁଙ୍ଗୁର ଗପଟି। ଶିକ୍ଷଣ କାର୍ଯ୍ୟ 2, ନୂଆ ଘୁଙ୍ଗୁର ଗପ ପ୍ରତି ପିଲାଙ୍କୁ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ତଣ୍ଟିରେ ଲାଗିଛି କଣ୍ଟା, କୃଷି କାର୍ଯ୍ୟ ସମ୍ପର୍କରେ କହିପାରିବେ। ୟେଲୋ କୋଡ଼୍ ରହିଛି IL 4.8। ଶିକ୍ଷଣ କାର୍ଯ୍ୟ 1 ରହିଛି କୃଷି ଯନ୍ତ୍ରପାତିର ଚିତ୍ର ଦେଖାଇ ଚିହ୍ନାଇବି। ଏଥିପାଇଁ TLM ରହିଛି କୃଷି ଯନ୍ତ୍ରପାତିର ଚିତ୍ର କାର୍ଡ଼। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଚିତ୍ର ଦେଖ ଓ କୁହ, ପଶୁପକ୍ଷୀମାନଙ୍କ ସମ୍ବନ୍ଧରେ ଲେଖିବେ। ୟେଲୋ କୋଡ଼୍ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଠିକ୍ ଭୁଲ ଚିହ୍ନ ଦିଅ। ଗାଈ ଗୋଟିଏ ଉପକାରୀ ପ୍ରାଣୀ, ବାଘକୁ ଆମେ ଘରେ ପାଳୁ, ସିଂହ ଗୋଟିଏ ବଣୁଆ ପଶୁ। ଏଇଭଳି କିଛି ଦେଇଦେବା, ସେମାନେ ଠିକ୍ ଚିହ୍ନ ଭୁଲ ଚିହ୍ନ ଦେବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼ 3ଟା 20 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ, ଚିତ୍ର ଅଙ୍କନ କରି ରଙ୍ଗ ଦେଇପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି HW 4.18 କ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି HW 5.16। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରଥମ ଶ୍ରେଣୀର ଡ୍ରଇଂ ଖାତାର 20 ପୃଷ୍ଠା ଓ ଦ୍ୱିତୀୟ ଶ୍ରେଣୀର ଡ୍ରଇଂ ଖାତାର 19 ପୃଷ୍ଠାର ଚିତ୍ର କରାଇବି। ଏଥିପାଇଁ TLM ରହିଛି ଆମର ବିଦ୍ୟାଳୟମାନଙ୍କରେ ଦିଆଯାଇଥିବା ଡ୍ରଇଂ ଖାତା, ତା ସହିତ ରଙ୍ଗ। ଆମର ପ୍ରଥମ ଶ୍ରେଣୀ ପିଲାଙ୍କର 20 ପୃଷ୍ଠାର ଡ୍ରଇଂ ଖାତାର ଏଇ ତରଭୁଜ ଚିତ୍ରରେ ରଙ୍ଗ ଦେବା ପାଇଁ କହିବା ଏବଂ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଡ୍ରଇଂ ଖାତାର 19 ପୃଷ୍ଠାର କାର୍ଯ୍ୟଟି କରାଇବା। ଅଧା ଫୁଲଦାନୀ ଚିତ୍ରକୁ ସମ୍ପୂର୍ଣ୍ଣ କରି ରଙ୍ଗ ଦିଅ। ଏଇ ଅଧା ଫୁଲଦାନୀ ଚିତ୍ରକୁ ସମ୍ପୂର୍ଣ୍ଣ କରିବେ ଏବଂ ରଙ୍ଗ ଦେବେ। ଏଇଭଳି ଭାବରେ ଆମର 9/2/2026 ସୋମବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।